ଦ୍ୱିତୀୟ ସପ୍ତାହରୁ ଅସହ୍ୟ ତାତି। ବଲାଙ୍ଗୀରରେ ଉପର ମୁହାଁ ପାରଦ। ଆଗରୁ ମାର୍ଚ୍ଚ ମାସରୁ ବଲାଙ୍ଗୀରରେ ଗରମ ଅନୁଭୂତ ହେଉଥିଲା। ହେଲେ ଏବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଫେବୃଆରୀରୁ ଖରାରେ ସିଝୁଛନ୍ତି ବଲାଙ୍ଗୀରବାସୀ। ଜିଲ୍ଲାରେ ବର୍ଷା ଶୀତ ସେମିତି ଅନୁଭୂତ ହେଉନାହିଁ। ବର୍ଷକରୁ 4 ମାସ ଛାଡ଼ିଦେଲେ ବାକି ସବୁବେଳେ ଗରମ ହେଉଛି, ଯାହା ସାଧାରଣ ଜୀବନଯାପନକୁ ପ୍ରଭାବିତ କରୁଛି। ପାନୀୟ ଜଳ ସମସ୍ୟା ଓ ମନଇଚ୍ଛା ବିଦ୍ୟୁତ୍ କାଟ ଯୋଗୁଁ ବଲାଙ୍ଗୀରବାସୀ ଆଉଟୁପାଉଟୁ ହେଉଥିବା ଦେଖିବାକୁ ମିଳିଛି।
ଏଇଟା ତ ଆଶ୍ଚର୍ଯ୍ୟ କଥା, ଇ ମାଘ ମାସରେ ମୁଇଁ ଦେଖୁଥିଲି ଇଏ ତାର ଟେମ୍ପରେଚର ଯେ 36 ଗୋଟେ ଦିନ ବତେଇଥିଲା ମାଘ ମାସରେ। ତାପରେ ଏଇଟା ଫାଲ୍ଗୁନ ହେଲାନ, ଆଜି ହିସାବରେ 38 କେ ପଳେଇଗଲାନ। ଆଉ କିଛି ଦିନ ଗଲେ 40 କମନ୍ ହେଇଯିବା। ଏନ୍ତା ଯଦି ଖରା ହେବା ବୋଇଲେ ତ ଲୋକ ବହୁତ ହଇରାଣ ହେବେ।
ଫେବୃଆରୀ ମାସ ସେ 37 ଡିଗ୍ରୀ ଖରା ହେବାରଟା, ଚାରିଆଡ଼େ ଗଛ ନାହିଁ, ପତର ନାହିଁ, ପାଏନ୍ ନାହିଁ, ବନ୍ଧମାନଙ୍କୁ ଲୋକ ଗାଧବାର୍ ଲାଗି ନାହିଁ, ପାଏନ୍ ବି ଟିକେ ଟିକେ ପ୍ରୋବ୍ଲେମ୍ ହଉଛେ, ଇଲେକ୍ଟ୍ରି ଯାଉଛେ। ଏନ୍ତା ଅବସ୍ଥାରେ ଆଗ୍କେ କାଣା ହେବା 4 ମାସ ସମସ୍ତେ ଇହାଦେ ଏବେନୁ ଚିନ୍ତା କଲେନ।
ବଲାଙ୍ଗୀର ଜିଲ୍ଲାଟି ଭୌଗୋଳିକ ଦୃଷ୍ଟିକୋଣରୁ ଏକ ଶୁଷ୍କ ଓ ମାଳ ଅଞ୍ଚଳ। ପୂର୍ବରୁ ଏଠାରେ ବହୁ ପରିମାଣର ଗଛ ଥିଲା। ତାପମାତ୍ରା ବଢୁଥିଲେ ମଧ୍ୟ ଲୋକ ହଇରାଣ ହେଉନଥିଲେ। ହେଲେ ଏବେ ସହରୀକରଣ ନାଁରେ ଗଛ କଟା ଚିନ୍ତାର କାରଣ ହୋଇଛି।
ଏପ୍ରିଲ ମେ ମାସରେ ବହୁତ ଖରା ଆସିଲି, କିନ୍ତୁ ଦୁଃଖ କଥା ଏଥର ଫେବୃଆରୀ ମାସରୁ 40 ଡିଗ୍ରୀ ସେଲସିୟସ୍ ମାନେ ପାଖାପାଖି ବଲାଙ୍ଗୀରରେ ଗରମ ଅଛି। ଏତାର ସ୍ଥାୟୀ ସମାଧାନ ହେଲା ବୃକ୍ଷରୋପଣର ଆବଶ୍ୟକତା ରହିଛି ଏବଂ ଏତାର ପ୍ରିଭେଣ୍ଟିଭ୍ ନେବା ପାଇଁ ମାନେ ପାନୀୟ ଜଳର ସୁବିଧା ଦରକାର ଏବଂ ପ୍ରତ୍ୟେକ ଦିନ ବଲାଙ୍ଗୀର ସହରକୁ, ବଲାଙ୍ଗୀର ଆଖପାଖରେ ୱାଟର ସପ୍ଲାଇଟା ପ୍ରପରଲି ହେଲେ ଲୋକ ଯେନ୍ ଖରାଟା ହେଉଛି, ଖରାରୁ କିଛି ଲୋକ ବେନିଫିଟ୍ ହେବେ।
ବସନ୍ତରେ ବୈଶାଖର ଅନୁଭୂତି। ବଲାଙ୍ଗୀର ଜିଲ୍ଲାରେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଲୋକଙ୍କୁ କଲବଲ କଲାଣି ଗରମ। ବର୍ତ୍ତମାନ ଏତେ ପରିମାଣରେ ଗରମ ବାୟୁ ପ୍ରବାହିତ ହେଉଛି, ଲୋକଙ୍କର ଜୀବନଯାତ୍ରା ବ୍ୟାଘାତ ସୃଷ୍ଟି ହେଉଛି। ଆଗାମୀ ଦିନକୁ ଅଧିକ ଖରା ରହିଛି, ସେଥିରେ କିଭଳି ଭାବେ ଜୀବଜନ୍ତୁ ଏବଂ ମଣିଷ ବଞ୍ଚିବେ ତାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋସାଇ ଦାସ, କନକ ନ୍ୟୁଜ୍।